ରାଜ୍ୟର 105 ପୌରାଞ୍ଚଳ 3 ମହାନଗର ନିଗମ ପାଇଁ ମତଦାନ ହୋଇଛି। ରାଉରକେଲା, ପୁରୀ, ସମ୍ବଲପୁର, ହିନ୍ଦୋଳ ଓ ଅତାବିରାକୁ ଛାଡ଼ି ରାଜ୍ୟର ଅନ୍ୟ ସମସ୍ତ ସହରବାସୀ ବାଛିଛନ୍ତି ନେତା। ଏବେ ଅପେକ୍ଷା ଆସନ୍ତା ଶନିବାରକୁ। ଗଣତି କହିବ କିଏ ପିନ୍ଧୁଛନ୍ତି କେଉଁ ସହରର ତାଜ୍। ପ୍ରଥମ ଥର ପାଇଁ ଏଥର ଅଧ୍ୟକ୍ଷ ଓ ମେୟରକୁ ଜନତା ସିଧାସଳଖ ଭୋଟ ଦେଇ ବାଛିବାର ସୁଯୋଗ ପାଇଛନ୍ତି। ଏସବୁ ଭିତରେ ନନ୍ଦିଘୋଷ ଟିଭି ଓ ଦୈନିକ ଖବରକାଗଜ ସକାଳ ପକ୍ଷରୁ କରାଯାଇଥିବା ବୁଥ୍ ବାହୁଡ଼ାମତ ଆମର ହସ୍ତଗତ ହୋଇଛି। ବୁଥ୍ ବାହୁଡ଼ାମତ ଅନୁସାରେ ପୌରରେ ପଞ୍ଚାୟତ ରେଜଲ୍ଟ ରିପିଟ୍ ହେବ। ରାଜ୍ୟର ମୋଟ 105ଟି ସହରାଞ୍ଚଳ ମଧ୍ୟରୁ 93ଟିରେ ବିଜେଡି କ୍ଲିନ୍ ସୁଇପ୍ କରିବା ବୁଥ୍ ବାହୁଡ଼ା ମତରୁ ସ୍ପଷ୍ଟ ହେଉଛି। ତେବେ ଅନ୍ୟ 12ଟି ଆସନରେ ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେବ। ଏସବୁ ଆସନରେ ମଧ୍ୟ ବିଜେଡି ପ୍ରାର୍ଥୀଙ୍କ ବିଜୟ ସମ୍ଭାବନା ସର୍ବାଧିକ। ମୋଟାମୋଟି କହିବାକୁ ଗଲେ ପଞ୍ଚାୟତ ଭଳି ପୌର ନିର୍ବାଚନରେ ମଧ୍ୟ ବିଜେଡିର ଏକପାଖିଆ ବିଜୟ ସମ୍ଭାବନା ସୁନିଶ୍ଚିତ ହୋଇଯାଇଛି। ଦିନ ତମାମ ଆଜି ବିଭିନ୍ନ ବୁଥ୍ ସାମ୍ନାରେ ଆମ ସର୍ଭେ ଟିମ୍ର ସଦସ୍ୟମାନେ ଭୋଟରଙ୍କ ମୁଡ୍ ପରଖି ଯେଉଁ ରିପୋର୍ଟ ପ୍ରସ୍ତୁତ କରିଛନ୍ତି, ତାହା ଆପଣଙ୍କ ସାମ୍ନାକୁ ଆଣିଛୁ। ସାମ୍ପଲ ସର୍ଭେକୁ ନେଇ ଗତ ପଞ୍ଚାୟତ ନିର୍ବାଚନର ଶେଷ ଦିନ ଆମେ ଏକ୍ଜିଟ୍ ପୋଲ୍ ରିପୋର୍ଟ ପ୍ରସାରଣ କରିଥିଲୁ, ଯାହାକି ପରବର୍ତ୍ତୀ ସମୟରେ ସତ ହୋଇଥିଲା।